କୋଣାର୍କ ପୋଲିସ ରିମାଣ୍ଡରେ ଅଭିଜିତ ଆୟାର ମିତ୍ର। ଚାରିଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। କେଉଁ ପରିସ୍ଥିତିରେ ଏବଂ କାହା ପ୍ରରୋଚନାରେ କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଲେ, ସେ ନେଇ ଅଭିଜିତଙ୍କୁ ଜେରା କରିବ କୋଣାର୍କ ପୋଲିସ। ସେପଟେ ଅଭିଜିତ ଜାମିନ ପାଇଁ ଛଟପଟ ହେଉଥିବା ବେଳେ ତାଙ୍କ ପାଇଁ କୌଣସି ଓକିଲ କେସ୍ ଲଢ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମେ ସରେଣ୍ଡର, ତାପରେ ଗିରଫ ହୋଇ ଜେଲ୍, ଆଉ ଏବେ ପୋଲିସ ରିମାଣ୍ଡରେ। କୋଣାର୍କ ପୋଲିସ ରିମାଣ୍ଡରେ ଅଭିଜିତ ଆୟର ମିତ୍ର। 4 ଦିନ ପାଇଁ ତାଙ୍କୁ ପଚରାଉଚରା କରିବ କୋଣାର୍କ ପୋଲିସ। 2 ଦିନ 2 ରାତି ଜେଲରେ ରହିବା ପରେ ଏବେ ପୋଲିସ ଜେରାରେ ସାମ୍ନା କରିବେ ବୈଜୟନ୍ତଙ୍କ ଅଣ ଓଡ଼ିଆ ବନ୍ଧୁ। ଅଭିଜିତଙ୍କୁ ରିମାଣ୍ଡରେ ନେବାକୁ କୋଣାର୍କ ଥାନା ପୋଲିସ ଖୋର୍ଦ୍ଧା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଥିଲା। କୋର୍ଟ ଗତକାଲି 4 ଦିନ ରିମାଣ୍ଡ ଅନୁମତି ଦେଇଥିଲେ। ଆଉ ଆଜି ଅନୁମତି ପତ୍ର ଧରି ଝାରପଡ଼ା ଜେଲରେ ପହଞ୍ଚିଥିଲେ କୋଣାର୍କ ଥାନା ଆଇଆଇସି ସଞ୍ଜୀବ ପ୍ରଧାନଙ୍କ ନେତୃତ୍ୱରେ 4 ଜଣିଆ ଟିମ୍। ଜେଲ୍ ଭିତରେ କିଛି ସମୟ ପଚରାଉଚରା ପରେ ରିମାଣ୍ଡରେ ନେଇଛନ୍ତି।
अभी आगे देखिए, 2 एफआईआर हैं, दोनों एफआईआर में बेल के लिए अप्लाई करना पड़ेगा। एक में आप जानते हैं कि एक बार रिजेक्शन हो चुका है, तो उसका ऊपर कोर्ट में जाना पड़ेगा, सेशंस कोर्ट में। एंड जो दूसरा एफआईआर है उसमें I am made aware कि कोणार्क पुलिस को चार्ज को रिमांड मिला गया है, तो we will have to see how we react to that. We will have to, उसके लिए we will have to apply in Puri.
କେଉଁ ପରିସ୍ଥିତିରେ ପୁଣି କାହା ପ୍ରରୋଚନାରେ ଅଭିଜିତ କୋଣାର୍କ ଉପରେ ହେଲିକପ୍ଟରରେ ଉଡ଼ିଲେ? କାହିଁକି ସେ ଓଡ଼ିଶାର ଐତିହ୍ୟ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଲେ? ଏମିତି ଅନେକ ପ୍ରଶ୍ନ ନେଇ ଅଭିଜିତଙ୍କୁ ଜେରା କରିବ କୋଣାର୍କ ପୋଲିସ। ବିଧାନସଭା ଗୃହ କମିଟି ଆଗରେ ହାଜର ପରେ ଗିରଫ ହୋଇ 14 ଦିନ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଭିଜିତ ଆୟର ମିତ୍ର। 2 ଦିନ 2 ରାତି ସେ ଜେଲରେ କଟାଇ ସାରିଲେଣି। ଜାମିନ ପାଇଁ ଛଟପଟ ହେଉଛନ୍ତି ଆୟାର। ହେଲେ ଓଡ଼ିଶାର କୌଣସି ଓକିଲ ତାଙ୍କ ପାଇଁ କେସ୍ ନ ଲଢ଼ିବାକୁ ଚେତାବନୀ ଦେଇଛନ୍ତି।
ପୁରୀ ପୋଲିସର 4 ଦିନିଆ ରିମାଣ୍ଡରେ ଯିବେ ଅଭିଜିତ। ବର୍ତ୍ତମାନ ସୁଦ୍ଧା କୋର୍ଟ 4 ଦିନ ପାଇଁ ଅନୁମତି ଦେଇଥିଲେ ମଧ୍ୟ ପୁରୀ ପୋଲିସର କୌଣସି କାଗଜ କିମ୍ବା କୋର୍ଟର କାଗଜ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଜେଲରେ ପହଞ୍ଚି ନାହିଁ। ତେବେ ଅପେକ୍ଷା ରହିଛି 4 ଦିନର ରିମାଣ୍ଡ ପରେ ଅଭିଜିତଙ୍କ ଓକିଲ ଉପର କୋର୍ଟରେ ଜାମିନ ପାଇଁ ଆବେଦନ କରିବେ। ଜାମିନ ମିଳୁଛି କି ନାହିଁ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।